ତ ହ୍ୟାଲୋ, ପ୍ରେଜ୍ ଦ ଲର୍ଡ଼। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଗୀତଟି ଆପଣମାନଙ୍କ ସହିତ ସେୟାର କରିବି, because ଗୀତର ମିନିଂ ଏଇଟା ହିଁ ବୁଝାଏ, ଯେତେବେଳେ ଗୋଟେ ପାପୀ ପ୍ରଭୁଙ୍କ ନିକଟକୁ ଫେରୁଛି, ତା ଅନ୍ତର ଭିତରେ ପ୍ରଭୁଙ୍କ ପାଇଁ କ'ଣ ରହିଛି ପ୍ରାର୍ଥନା, ଯେଉଁଟା ସେ ମାନେ ଗୋଟେ ଗୀତ ଦ୍ୱାରା ପ୍ରକାଶ କରୁଛି। ତ ସେଇଭଳି ଗୋଟେ ସୁନ୍ଦର ଗୀତଟେ ମୁଁ ନିଜେ ଆଜି ଗାଇକି ଆପଣମାନଙ୍କ ସହିତ ସେୟାର କରିବି, ଶୁଣେଇବି। ଆଉ ଯଦି ଭଲ ଲାଗିବ ଗୀତଟି, ତେବେ ମୋ ପାଇଁ ଗୋଟେ ଛୋଟିଆ ଲାଇକ୍ଟେ କରିବେ ଆଣ୍ଡ କମେଣ୍ଟ କରି ଜଣାଇବେ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା। ଆଣ୍ଡ ଅଧିକରୁ ଅଧିକ ଗୀତଟିକୁ ସେୟାର କରିବେ, ତାହେଲେ ପ୍ରଭୁଙ୍କ ଗୀତ ସମସ୍ତଙ୍କ ନିକଟରେ ଯେମିତି ପହଞ୍ଚି ପାରିବ। ସୋ ବେଶୀ କିଛି କହିବିନି, ତ ଚାଲନ୍ତୁ ଗୀତଟିକୁ ଆମେ ଷ୍ଟାର୍ଟ କରିବା।
ପ୍ରତିଦିନ ଯୀଶୁ ମମ ପାପ ମୋର ତୁମ ଦେହେ ଦେଉଛି ଆଘାତ କଣ୍ଟକ ସମ। ପ୍ରତିଦିନ ଯୀଶୁ ମମ ପାପ ମୋର ତୁମ ଦେହେ ଦେଉଛି ଆଘାତ କଣ୍ଟକ ସମ। କେତେ ଥର ମୁହିଁ କହିଛି ତୁମ୍ଭକୁ, ଅବାଟରେ ଯିବି ନାହିଁ। କଥା ମୋର କିନ୍ତୁ ପାରି ନାହିଁ ରଖି, ଛଳନାରେ ଭୁଲି ଯାଇ। କେତେ ଥର ମୁହିଁ କହିଛି ତୁମ୍ଭକୁ, ଅବାଟରେ ଯିବି ନାହିଁ। କଥା ମୋର କିନ୍ତୁ ପାରି ନାହିଁ ରଖି, ଛଳନାରେ ଭୁଲି ଯାଇ। ହଜାମେଷ ଆସିଛି ମୁଁ, ଅନୁତାପ ଲୁହ ମୋର ଢାଳୁଛି ଚରଣେ ନୈବେଦ୍ୟ ସମ। ପ୍ରତିଦିନ ଯୀଶୁ ମମ ପାପ ମୋର ତୁମ ଦେହେ ଦେଉଛି ଆଘାତ କଣ୍ଟକ ସମ। ବିପଦେ ଗଲେ ମୁଁ ତୁମରି ଆଖିରେ କେତେ ଲୁହ ଭରିଯାଏ। କରୁଛି ଶପଥ ଦେବି ନାହିଁ ଦୁଃଖ ଜୀବନର ଶେଷ ଯାଏ। ବିପଦେ ଗଲେ ମୁଁ ତୁମରି ଆଖିରେ କେତେ ଲୁହ ଭରିଯାଏ। କରୁଛି ଶପଥ ଦେବି ନାହିଁ ଦୁଃଖ ଜୀବନର ଶେଷ ଯାଏ। ମୁକୁଳା ମୋ ଅନ୍ତର, ଆସ ପ୍ରଭୁ ସାଥୀ ମୋର, କରୁଣା ଟିକକ ମୋର ନିବେଦନ। ପ୍ରତିଦିନ ଯୀଶୁ ମମ ପାପ ମୋର ତୁମ ଦେହେ ଦେଉଛି ଆଘାତ କଣ୍ଟକ ସମ।
ତ ଗୀତଟି ଭଲ ଲାଗିଥିବ, ମୁଁ ଆଉ ଥରେ କହିବି କି ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ମୁଁ ଜାଣିନି ଆପଣମାନଙ୍କୁ ଗୀତର ଡବିଂ କେମିତି ଆସିଥିବ, ଶୁଣାଯାଇଥିବ, because ମୋ ପାଖରେ ଦୁଇ ଦୁଇଟା ଫ୍ୟାନ୍ ଲାଗିଥିଲା, ତାପରେ ମୁଁ ସୁଟ୍ କରିଛି। ଆଣ୍ଡ ଏଇଟା ମୁଁ ଶୋଇକି ହିଁ ଗାଇ ଦେଇଛି। ବସିକି ଗାଇଥିଲେ ହୁଏତ ଆହୁରି କ୍ଲିଅର୍ ଭଏସ୍ ଆସିଥାନ୍ତା, ଆପଣମାନଙ୍କୁ ବହୁତ ଭଲ ଶୁଣାଯାଇଥାନ୍ତା। ଆଉ ଯାହା ବି ହଉ, ବଟ୍ ପ୍ରଭୁଙ୍କ ଗୀତ ହିଁ। ତ ଦୟା କରିକି କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗିଲା।